ଆଶା କରୁଛି ଆପଣ ସମସ୍ତେ ଭଲ ଥିବେ। ମୋ ଜଣା ଅଛି ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଅଷ୍ଟମ ଶ୍ରେଣୀର ଏକ ନୂଆ କନସେପ୍ଟ ନେଇକି ଆସିଛି। ଅନୁଶୀଳନୀ 3F କରିବା ପୂର୍ବରୁ ଅଭେଦ କ'ଣ ବିଷୟ ଟିକେ ବୁଝିନେବା, କାରଣ ଆମେ ଯଦି ଅଭେଦ ବିଷୟରେ ଯଦି ଭଲସେ ବୁଝିନେବା ତେବେ ଅନୁଶୀଳନୀ 3F କ'ଣ, ତା ସହିତ ଆଗକୁ ଆସୁଥିବା 4A, 4B, 4C, 4D କୁ ମଧ୍ୟ କରିବା ପାଇଁ ପଲିନୋମିଆଲକୁ ମଧ୍ୟ ସାହାଯ୍ୟ କରିବ। ତେଣୁ ଅଭେଦ ଭିତରେ ଗୋଟେ କନସେପ୍ଟ କ୍ଲିୟର ହେବା ଜରୁରୀ। ତ ଅଭେଦ କ'ଣ? ଅଭେଦ ଯେତେବେଳେ କହୁଛି ତ ନାଁ ଶୁଣିବା ପୂର୍ବରୁ ଟିକେ ଅଡ୍ ଲାଗୁଛି ଯେ ଅଭେଦ କ'ଣ। ଆମେ ସିନା ଅଭେଦ ତ ପଢ଼ିଦେଉ, କିନ୍ତୁ ଅଭେଦ ବିଷୟରେ କ'ଣ ଜାଣିନଥାଉ, ଯେ ଅଭେଦ କାହାକୁ କୁହାଯାଏ, କ'ଣ ପାଇଁ ବ୍ୟବହାର ହୁଏ, ଆକୁ ନେଇ ଆମେ ପଲିନୋମିଆଲ କାହିଁକି ବ୍ୟବହାର କରୁ। ତ ପିଲାମାନେ ବିଷୟରେ ଟିକେ ଜାଣିବା ପାଇଁ ଚେଷ୍ଟା କରନ୍ତିନି ଏବଂ ସେ ଏକ୍ସରସାଇଜ ଉପରେ ଅଧିକ ଧ୍ୟାନ ଦିଅନ୍ତି, କିନ୍ତୁ ଅଭେଦ ଉପରେ ଗୁରୁତ୍ୱ ଦିଅନ୍ତି ନାହିଁ। ଅଭେଦ କ'ଣ? ଅଭେଦ ନାଁ ଶୁଣିଲା ବେଳକୁ ଯେମିତି ଲାଗୁଛି ଯେଉଁଟାକି ଭେଦ କରିହେବ ନାହିଁ, ସେଭଳିଆ କିଛି ଲାଗୁଛି। ଯଦି ମନେକର ଆମେ ଜାଣୁଛୁ ବିଭିନ୍ନ ପ୍ରକାର ବୀଜଗାଣିତିକ ରାଶି ଅଛି, ଆମେ ଯେମିତି ଏକ୍ସ ଅଛି, ୱାଇ ହେଲା, ଜେଡ୍ ହେଲା, ଆକୁ ଅଜ୍ଞାତ ରାଶି ମଧ୍ୟ କୁହାଯାଏ। କାହିଁକି ନା ଆମେ ଏସବୁ ଭ୍ୟାଲୁ ଆମେ ଜାଣିନେ, ଏକ୍ସ ୱାଇ ଜେଡ଼୍ର ଆମେ ଭ୍ୟାଲୁ ଜାଣିନେ। ତ ଏକ୍ସର ଭ୍ୟାଲୁ ମେ ବି 2 ହେଇପାରେ, ଏକ୍ସର ଭ୍ୟାଲୁ ମେ ବି 3 ହେଇପାରେ, ଏକ୍ସର ଭ୍ୟାଲୁ 4 ହେଇପାରେ, ୱାଇର ଭ୍ୟାଲୁ ସେମିତି 5, 6, 7 ଯାହା ବି ହେଇପାରେ। ତ ଯେହେତୁ ଆମେ ଏଇ ଯେଉଁ ରାଶି ବିଷୟରେ ଏକ୍ସର ଯେଉଁ ଆମେ ରାଶି ନେଉଛେ, କି 2 ନେଉଛେ କି 3 ନେଉଛେ, ଯେହେତୁ ଏଇଟା ଅଜ୍ଞାତ ବା ସେଟା ଜ୍ଞାତ ନାହିଁ ବା ଜଣା ନାହିଁ, ଯଦି କୁହାଯିବ ଜଣା ନାହିଁ, ତ ତାକୁ ଆମେ କ'ଣ କହୁଛେ? ଅଜ୍ଞାତ ରାଶି ବୋଲି କହୁଛେ। ତ ଏଇ ଅଜ୍ଞାତ ରାଶି ଅଭେଦର ସହିତ କ'ଣ ସମ୍ପର୍କ ଅଛି ଆମେ ଦେଖିବା। ଏ ଅଜ୍ଞାତ ରାଶି ଅଭେଦ ସହିତ କ'ଣ ସମ୍ପର୍କ ଅଛି? ଯେମିତି ମନେକର ଗୋଟେ ଏକ୍ଜାମ୍ପଲ୍ ନେଲି, ସପୋଜ ଏକ୍ସ ପ୍ଲସ୍ ୱାଇ ନେଉଛି is equal to y plus x ନେଉଛି, x plus y is equal to y plus x, x plus y is equal to y plus x। ତାହେଲେ ଆମେ ଜାଣୁଛୁ ଏଠି ଦୁଇଟା ପାର୍ଶ୍ୱ ହେଇଗଲା, ଗୋଟେ LHS ଗୋଟେ RHS, ଦୁଇଟି ପାର୍ଶ୍ୱ ହେଇଯାଉଛି, LHS ହେଉଛି RHS ହେଉଛି। ଯଦି ମନେକର ମୁଁ ଏକ୍ସରେ ଯଦି ଭ୍ୟାଲୁ ନେଉଛି ମନେକର 2, ଆଉ ଯଦି ୱାଇର ଭ୍ୟାଲୁ ଯଦି ନେଉଛି 3, ତାହେଲେ ମୋର LHSଟା କେତେ ହେବ? ତାହେଲେ 2 ପ୍ଲସ୍ 3 is equal to କେତେ ହେବ? ତାହେଲେ 5 ହେଲା। ସେମିତି ଯଦି ମୁଁ RHSରେ ୱାଇର ଭ୍ୟାଲୁ କେତେ ମୁଁ 3 ପକେଇବି ଆଉ ଏକ୍ସର ଭ୍ୟାଲୁ 2, ତାହେଲେ ଏଠି କେତେ 5। ତାହେଲେ ଆମେ ଦେଖିଲି ଯେ ମୁଁ ଯେତେବେଳେ ଏକ୍ସର ଭ୍ୟାଲୁ 2 ପକାଉଛି, ଏକ୍ସର ଭ୍ୟାଲୁ ଯେତେବେଳେ 3, ୱାଇର ଭ୍ୟାଲୁ ଯେତେବେଳେ 3 ପକାଉଛି, ସେତେବେଳେ ମୋର LHSରେ ବାହାରୁଛି 5 ଆଉ RHSରେ ବାହାରୁଛି 5, ମାନେ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ହେଉଛି। ଠିକ୍ ଅଛି। ତାହେଲେ ମୁଁ ଆଉ ଗୋଟେ ଉଦାହରଣ ନେଇ କରିବି। ଯଦି ମନେକର ମୁଁ ଏକ୍ସ ଜାଗାରେ ଯଦି ନେଉଛି -5 ଆଉ ୱାଇ ଜାଗାରେ ଯେଉଁ -4, ଦେଖିବା ଏବେ ଆମେ ଋଣାତ୍ମକ ସଂଖ୍ୟା ନେଇକି ଦେଖିବା LHS RHS ସମାନ ହେଉଛି କି ନାହିଁ। ତ ମୁଁ LHS ଜାଗାରେ ଏକ୍ସ ଓ ୱାଇର ଭ୍ୟାଲୁ ପକାଇ ଦେଉଛି, ଏକ୍ସର ଭ୍ୟାଲୁ ହେଲା -4, ତାପରେ ଏଇଟା ହେଲା ପ୍ଲସ୍, ୱାଇର ଭ୍ୟାଲୁ ହେଲା -4, ତାପରେ କେତେ ହେଲା ତାହେଲେ ଏଇଟା ପ୍ଲସ୍ ମାଇନସ୍ କେତେ ମାଇନସ୍ ହେବ, ମାଇନସ୍ ହେଲା, ତ ମାଇନସ୍ ମାଇନସ୍ ପ୍ଲସ୍, ତ କେତେ ହେଲା ଏଇଟା -9। ତ ସେମିତି RHSରେ ଯେମିତି ୱାଇ ପ୍ଲସ୍ ଏକ୍ସର ଭ୍ୟାଲୁ ପକାଉଛି, ୱାଇ ପ୍ଲସ୍ ହେଲା -4 plus -5 -4 plus minus minus -5, ତ minus minus plus equal -9। ତ ଦେଖିଲି ଯେ ଏଠି ବି ମଧ୍ୟ ବାମ ପାର୍ଶ୍ୱ is equal to ଦକ୍ଷିଣ ପାର୍ଶ୍ୱ ହେଉଛି। ତ ସବୁଠୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ନଜର କରିବାର ଜିନିଷ ହେଉଛି ଯେ ଏକ୍ସର ଭ୍ୟାଲୁ ଯେତେବେଳେ ମୁଁ ଧନାତ୍ମକ ସଂଖ୍ୟା ନେଉଛି କି ଯେକୌଣସି ସଂଖ୍ୟା ନେଉଛି, ତ ମୋର ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଉଛି। ଆଉ ଯେତେବେଳେ ଏକ୍ସର ଋଣାତ୍ମକ ସଂଖ୍ୟା ମଧ୍ୟ ନେଉଛି, ସେଥିରେ ମଧ୍ୟ LHS RHS ସମାନ ହେଉଛି। ମାନେ ଏଥିରେ ମୁଁ ଜାଣିଗଲି ଯେ ମୁଁ ଏକ୍ସ ଆଉ ୱାଇରେ ଯେକୌଣସି ମାନ ପକେଇବି, ଏକ୍ସ ଓ ୱାଇର ଅଜ୍ଞାତ ରାଶିରେ ଯେକୌଣସି ମାନ ପକେଇଲେ ସେମାନଙ୍କର ବାମ ପାର୍ଶ୍ୱ ଆଉ ଦକ୍ଷିଣ ପାର୍ଶ୍ୱ ସବୁବେଳେ ସମାନ ହେଉଛି। ତାହେଲେ ଏଇଟା ଗୋଟେ ମୁଁ କହିବି ଅଭେଦ, ଆକୁ ଭେଦ କରିହେବ ନାହିଁ, ଆକୁ ପରିବର୍ତ୍ତନ କରିହେବ ନାହିଁ। ମାନେ ଆକୁ ଯେକୌଣସି ଭ୍ୟାଲୁ ପକାଇଲେ ଏମାନେ ସବୁବେଳେ ଦୁଇ ଜଣ ଏକା ସାଙ୍ଗରେ ରହିବେ। ମାନେ ଇଏ ଯଦି କହିବେ ଇଏ ରାମ ଓ ସୀତା ଦୁଇ ଜଣ, ଆକୁ କିଏ ଅଲଗା କରିପାରିବେ ନାହିଁ। ରାବଣ କ'ଣ, ରାବଣର ବି ରାବଣ ଆସିଲେ ମଧ୍ୟ ଏମାନଙ୍କୁ କିଏ ଅଲଗା କରିବେ, ଆକୁ ଭେଦ କରିକି ପାରିବେ ନାହିଁ। ତାକୁ ଆକୁ ନାଁ ଦିଆହେଲା ଅଭେଦ। ଇଏ ହେଉଛି ଜିନିଷ, ଇଏ ହେଉଛି କନସେପ୍ଟ। ତ ଆମେ ଆଗକୁ ଦେଖିବା, ଇଏ ତ ସିମ୍ପଲ ଉଦାହରଣ ଦେଇ ବୁଝିଲେ, କିନ୍ତୁ ଆମେ ଅଷ୍ଟମ ଶ୍ରେଣୀରେ କ'ଣ କହିବା ପାଇଁ ଚାହୁଁଛି? ଅଷ୍ଟମ ଶ୍ରେଣୀରେ ଯଦି ଆମେ ଅଭେଦର ଦେଖିବା ନିୟମଟି, ସେ କହୁଛି ବୀଜଗାଣିତିକ ସଂକେତମାନଙ୍କରେ କୌଣସି ମାନ ପାଇଁ ସତ୍ୟ ହୁଏ, ଯେକୌଣସି ମାନ ଯଦି ପକାଉଛି ସତ୍ୟ ହେଉଛି, ତେବେ ତାକୁ ଅଭେଦ ବୋଲି କୁହାଯାଏ। ଯେଉଁ ଉକ୍ତିଟି ଆମେ ଯଦି ପକାଇବା, ଯେଉଁ ଉକ୍ତିରେ ଆମେ ଯେତେବେଳେ ଯେ ଉକ୍ତିରେ ଯେତେ ଆମେ x plus y, y plus x ନେଇ କରିଥିଲେ, ତ ଏଠି ଆମେ ଆଉ ଗୋଟେ ନେବା ଯେଉଁଟାକି ଉଦାହରଣ ନେଇଛି ଅଷ୍ଟମ ଶ୍ରେଣୀର ପଲିନୋମିଆଲ ବୀଜଗାଣିତିକ ରାଶିରେ ଆମେ ଉଦାହରଣଟି ନେଇ କରିବା, ଯେଉଁଟାକି ସେ ଗୋଟେ ନେଉଛି। ମନେକର ଉଦାହରଣ ହେଲା ଯେ a plus 1 whole into a plus 2 is equal to a ର square plus 3a plus 2, ଏଇଟା a ର ସ୍କୋୟାର ଅଛି। ଓକେ, ତ ଏଠି ବି ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଅଛି, ଏଠି ବି ତ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଅଛି। ଦେଖିବା ଆମେ ଯଦି ଏ ରେ ଯଦି ଯେକୌଣସି ଏ ଅଜ୍ଞାତ ରାଶିରେ ଯେକୌଣସି ଯଦି ମାନ ପକାଉଛେ, ଯଦି ଏଇ ଦୁଇଟା ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଯଦି ସମାନ ହେଉଛନ୍ତି, ତାହେଲେ ଆମେ ଜାଣିବା ଏଇ ଦୁଇଟା ହେଉଛି କ'ଣ ଅଭେଦ। ଇଏ ହେଉଛି ଆମେ ରାମ ଓ ସୀତା, ରାମ ଓ ସୀତା କହିଲେ ଚଳିବ, ଯେମିତି ଜଗନ୍ନାଥ ମହାଲକ୍ଷ୍ମୀ, ବୁଝାଉନି ନା ବୁଝାଉନି? ତ ଏଠି ଦେଖିବା ଏମାନଙ୍କ ମଧ୍ୟରେ କିଏ ଭେଦ କରିପାରୁଛନ୍ତି କି ନାହିଁ। ତ ଆମେ ଏର ଭ୍ୟାଲୁ ଦେଖିବା ଏଠି। ମନେକର ମୁଁ ଯଦି ଏର ଭ୍ୟାଲୁ ଯଦି ମନେକର ଏଠି 5 ନେଲି, ତ ଉଚ୍ଚ ମାଧ୍ୟମିକ 10 ନେଇଛି, -5 ନେଇଛି, ଆମେ 5 ନେଇ କରି ଦେଖିବା, ସିମ୍ପଲ୍ ଦେଖିବା। ଆମେ ବାମ ପାର୍ଶ୍ୱ ପ୍ରଥମେ ନେବା, ବାମ ପାର୍ଶ୍ୱ ଫାର୍ଷ୍ଟ କନସିଡର କରିବା। ଓକେ, ତ ଏ ଜାଗାରେ ଭ୍ୟାଲୁ ପୁଟ୍ କରିଦିଅ, ତ 5 ପ୍ଲସ୍ 1 ହେଉଛି ଏଟା, ତାପରେ ହେଉଛି 5 ପ୍ଲସ୍ 2, ତ କେତେ ହେଲା ତାହେଲେ 5 1 6, ଏଇଟା ମଝିରେ ଗୁଣନ ଚିହ୍ନ ଅଛି, ମୁଁ ଗୁଣନ ଚିହ୍ନ ଦେଇଦେଉଛି, 6 7 6 7 42। ତ ବାମ ପାର୍ଶ୍ୱରେ 42 ବାହାରିଲା, ଯେଉଁଟାକି LHS କୁହାଯିବ। ସେମିତି ଆମେ ଏ ସ୍କୋୟାର 3 ପ୍ଲସ୍ 2 ଭ୍ୟାଲୁ ପକେଇଦେବା, ଖାଲି ଭ୍ୟାଲୁ ପୁଟ୍ କରିଦିଅ, ତ ଏ ର ସ୍କୋୟାର ଜାଗାରେ 5ର ସ୍କୋୟାର ହେବ, ଆଉ 3 ଅଛି, ତା 3 ଗୁଣନ 5। ମୁଁ ଖାଲି ଏ ଜାଗାରେ ଖାଲି ଭ୍ୟାଲ୍ୟୁ ପୁଟ୍ କରୁଅଛି, ଆଉ କିଛି କରୁନାହିଁ। ତାର 5 ସ୍କୋୟାର କେତେ ହେଲା? 25। 5 ଗୁଣନ 3 ହେଲା 15, ଇଏ ହେଲା 2, ତ 25 15 2 ହେଲା 42। 25 15 ହେଲା 42। ତ ଆମେ ଦେଖିଲେ ଯେ ବାମ ପାର୍ଶ୍ୱ is equal to କ'ଣ ହେଉଛି? ଦକ୍ଷିଣ ପାର୍ଶ୍ୱ ହେଉଛି। ତାହେଲେ ଆମେ ଦେଖିଲେ ଏ ଜାଗାରେ ଯଦି 5 ନେଉଛି, ତାହେଲେ ସବୁ ଦେଖିବା। ତାହେଲେ ଆଉ ଗୋଟେ ଭ୍ୟାଲୁ ନେଇକି ଦେଖିବା ହେଉଛି କି ନାହିଁ। 10 ଦେଖିବା, ରାମ ଆଉ ସୀତା ଅଲଗା ହେଉଛନ୍ତି, ସେମ୍ ରହୁଛନ୍ତି, ଦେଖିବା। ତ ଏ ଜାଗାରେ ଆମେ କ'ଣ ନେବା? 10 ନେବା। ତାହେଲେ ମୁଁ ସେମିତି କରୁଛି, ତାହେଲେ LHS ଜାଗାରେ ଭ୍ୟାଲୁ ପୁଟ୍ କରିବି, ଏ ପ୍ଲସ୍ 1 ଜାଗାରେ ଭ୍ୟାଲୁ ପୁଟ୍ କରୁଛି, ଆଉ କିଛି କରୁନାହିଁ। ତାହେଲେ ଏ ପ୍ଲସ୍ 1 ହେବ କ'ଣ? 10 plus 1 is equal to a plus 2 ହେଲା 10 ପ୍ଲସ୍ 10 ପ୍ଲସ୍ 2। ତ କେତେ ହେଲା? 10 ପ୍ଲସ୍ ହେଲା 11, ଇଏ ହେଉଛି 10 ପ୍ଲସ୍ 2 ହେଲା 12, 12 ଗୁଣନ 11 ହେଲା 131। ସେମିତି ଆକୁ ମୁଁ ସେମିତି ଗୁଣନ କରିବି, କ'ଣ? X square plus 3 a plus 2 ନେବି, ତାହେଲେ ଭ୍ୟାଲୁ ନେଇଯିବା। ତାହେଲେ ଏର ସ୍କୋୟାର କେତେ ହେବ ତାହେଲେ? ମାନେ 10ର ସ୍କୋୟାର ପ୍ଲସ୍ 3 ଏ ମାନେ 3 ଗୁଣନ 10, ଆଉ ଇଏ ହେଲା 2। ତ କେତେ ହେଲା ତାହେଲେ? 10 ସ୍କୋୟାର ହେଲା 100, ଆଉ ଇଏ ହେଲା 30, ଇଏ ହେଲା 2, କେତେ ହେଲା? 132। ତାହେଲେ ଆମେ ଦେଖିଲେ ଯେ ଏର ଭ୍ୟାଲୁ ଯେତେବେଳେ 5 ହେଉଛି ଆଉ ଏର ଭ୍ୟାଲୁ ଯେତେବେଳେ 10 ହେଉଛି, ରାମ ଓ ସୀତାକୁ ମଧ୍ୟ ଯେକୌଣସି ମାନ ପକାଇଲେ ରାମ ଓ ସୀତା ସବୁବେଳେ ସମାନ ରହୁଛନ୍ତି, ମାନେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ହେଉଛନ୍ତି। ତ ଯେକୌଣସି ମାନ ପକାଇଲେ ଏମାନଙ୍କୁ ଭେଦ କରି ହେଉନାହିଁ। ତାହେଲେ ଇଏ ଯେଉଁ ମୋର ବୀଜଗଣିତ ସଂକେତ ଆସିଲା, ତାକୁ ଆକୁ ମୁଁ ଅଭେଦ କହିବି, ଆକୁ ମୁଁ ଅଭେଦ କହିବି। ତାହେଲେ ଇଏ ମୋର ଗୋଟେ ଅଭେଦ। ତୁମ ଅଭେଦର ବିଭିନ୍ନ ସୂତ୍ର ପଢ଼ିଥିବ, ପଲିନୋମିଆଲ ତ ଏବେ କରି ଚାଲିଥିବ, ଏବେ ସରିଯାଇଥିବ ବୋଧେ, 4D ବୋଧେ ସରିଯାଇଥିବ ସମସ୍ତଙ୍କର, କାରଣ ସବୁ ସ୍କୁଲରେ 4D ତ ସରିଗଲାଣି। ତ ଆମେ ଏଇ ଅଭେଦର ବିଭିନ୍ନ ସୂତ୍ର ଦେଇଛି, ତ ସବୁ ତ ସୂତ୍ର ତ ପ୍ରମାଣ ତ ସମସ୍ତେ ଜଣାଥିବ। ମୁଁ ଖାଲି ଅଭେଦ ବିଷୟ ଖାଲି କ୍ଲିୟର କରିବା ପାଇଁ ଏଇ ଭିଡ଼ିଓଟି ମୁଁ ଖାସ କରି ବନେଇଥିଲି ତମମାନଙ୍କ ପାଇଁ। କିନ୍ତୁ ମନରେ କୋଶ୍ଚିନ୍ ଆସିବ, ମନରେ କୋଶ୍ଚିନ୍ କ'ଣ ଆସୁଛି ଯେ, ମନରେ ଗୋଟେ କୋଶ୍ଚିନ୍ ଆସୁଛି ଯେ ଆମେ ତ ଜାଣିଛୁ, ଆମେ ସମୀକରଣ କରିଛୁ, ମନେକର ଆମେ ସମୀକରଣ କଲୁ, ମନେକର 2x plus 3 ହେଲା, ମନେକର 2x plus 3 ହେଲା is equal to 13 ଆମେ ଲେଖିଲେ। ତ ଆମେ ଜାଣୁଛେ ଏଠି ତ ଗୋଟେ ବାମ ପାର୍ଶ୍ୱ, ଏଠି ତ ଗୋଟେ ଦକ୍ଷିଣ ପାର୍ଶ୍ୱ ହେଉଛି, ତାହେଲେ ୟାକୁ କାହିଁକି ଅଭେଦ କୁହାଗଲା ନାହିଁ? ଆକୁ କାହିଁକି ଅଭେଦ କୁହାଯିବ ନାହିଁ? ଆକୁ ଆମେ ସମୀକରଣ କାହିଁକି କହୁଛେ? ଆମେ ଜାଣୁଛେ ସମୀକରଣ କରୁଛେ, ଆମେ ସମୀକରଣ ଦେଖୁଛେ, ସମୀକରଣରେ ବି ତ ଅଜ୍ଞାତ ରାଶି ତ ନିଆଯାଏ ନା, ଏକ୍ସ ୱାଇ ତ ଏକ୍ସ ୱାଇ ନିଆଯାଏ, ଜେଡ୍ ବି ନିଆଯାଏ, ଏକ୍ସ ଜେଡ୍ ବି ନିଆଯାଏ, କେତେବେଳେ ଦୁଇଟା ବି ବୀଜଗଣିତ ରାଶି ହେଇଯାଏ, ତ ସେଟା ବି ତ ଗୋଟେ ଅଭେଦ ହେଇପାରିଥାନ୍ତା। ତାକୁ ସମୀକରଣ କାହିଁକି କହିଲା? ଆକୁ ସମୀକରଣ କହିବାର କାରଣ, ଯେହେତୁ ଆମେ ଜାଣିଛେ ଏଠି ଏକ୍ସର ଯଦି ମୁଁ ଯେକୌଣସି ଭ୍ୟାଲୁ ନେବି ମୋର 13 ଆସିବ ନାହିଁ। ଯଦି ମୁଁ ଏକ୍ସ ଜାଗାରେ ମୁଁ 2 ପକେଇଲି, ସପୋଜ ମୁଁ ଏକ୍ସ ଜାଗାରେ 2 ପକାଉଛି, ଲେଟ୍ ଏକ୍ସ is equal 2, ଆକୁ ବି ମୁଁ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ କରୁଛି। ଯଦି ମନେକର ମୁଁ ଏକ୍ସ ଜାଗାରେ କେତେ ପକେଇଲି? 2 ପକେଇଲି, ତ 2 ଇଣ୍ଟୁ 2 ହେଲା ପ୍ଲସ୍ 3 ହେଲା, ତ 2 ଦୁଗୁଣେ କେତେ? 4 ପ୍ଲସ୍ 3 is equal 7। ଏଠି ମୋର 7 ଆସୁଛି, ଏଠି କିନ୍ତୁ ଅଛି 13, ତ ହେଲେ ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ଇକ୍ୱାଲ୍ ହେଉନାହାନ୍ତି। ତାର ଅର୍ଥ କ'ଣ ଯେ ମୁଁ ଏକ୍ସରେ ଯେକୌଣସି ଭ୍ୟାଲୁ ନେଉଛି ବା ଯେକୌଣସି ମାନ ପକାଉଛି, ମୋର ବୀଜଗାଣିତିକ ରାଶି ବା ଦେଇଥିବା ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଏଇ ଯେଉଁ ଅଛି ଉପରେ, ଆକୁ କ'ଣ କରିପାରୁନି? ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ କରିପାରୁନାହାନ୍ତି। ଆକୁ ମାନେ ଭେଦ କରି ଚାଲି ଯାଉଛି, ତାହେଲେ ଆକୁ ଭେଦ କରି ଚାଲି ଯାଉଛି, ତେଣୁ ଇଏ ଅଭେଦ ହେବନି, ଆକୁ ସମୀକରଣ କୁହାଯିବ, ସମୀକରଣ କୁହାଯିବ। ତ ଡେଫିନେସନ୍ କ'ଣ ଦେଉଛି ତାହେଲେ ଉଚ୍ଚ ମାଧ୍ୟମିକ? ଉଚ୍ଚ ମାଧ୍ୟମିକ କହୁଛି ଯେ ଯେକୌଣସି ବୀଜଗାଣିତିକ ସଂକେତର କେବଳ ନିର୍ଦ୍ଦିଷ୍ଟ ମାନ ପାଇଁ ଯଦି ସତ୍ୟ ହେଉଛି, ତାହେଲେ ତାକୁ ଅଭେଦ ନ କହିକି ସମୀକରଣ କହିବା। Very very important, very very concept ଜିନିଷ ଜଣା ଅଛି ଟିମ୍, କେବଳ କନସେପ୍ଟ ଜିନିଷ ପଢ଼େଇବା, ଭିତର ଜିନିଷ ପଢ଼େଇବ, ସେ ଉପରା ଜିନିଷ ପଢ଼େଇନି, ବୁଝାଯାଉଛି? ତେଣୁକରି ଯେତେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବା ନୂଆ କରି ଆସୁଛନ୍ତି, ତୁରନ୍ତ ସବସ୍କ୍ରାଇବ୍, କାରଣ ଏମିତି ଏମିତି ଜିନିଷ ଆଣିବୁ, ବହୁତ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, କାରଣ ଜିନିଷ ବୁଝିଯିବ ଯେ ତୁମ ନବମ ଦଶମ ତୁମ କ୍ୟାରିୟର ବନେଇଦେବ ଏଠି, ଆଉ 11 12 ପର୍ଯ୍ୟନ୍ତ, ଆଉ ତୁମକୁ ନେଇକି ମୁଁ ତୁମକୁ ଅପ୍ ଟୁ 12 ପର୍ଯ୍ୟନ୍ତ ପଢ଼େଇବି ଓଡ଼ିଆରେ, ଇଂଲିଶରେ ମଧ୍ୟ ଷ୍ଟ୍ରଙ୍ଗ କରିବି। ଯେଉଁମାନଙ୍କର ଇଂଲିଶର ଦୁର୍ବଳତା ଅଛନ୍ତି, ଜଣା ଅଛି ଟିମ୍ ତାଙ୍କୁ ପୁରା ସପୋର୍ଟ କରିବ, ଉଚ୍ଚ ଗୁଣବତ୍ତା ଶିକ୍ଷା ସମସ୍ତେ ପ୍ରଦାନ କରିବ। ଆଉ ଜଲ୍ଦି ଆମେ ଲାଇଭ୍ କ୍ଲାସ୍ ନେଇକି ଆସୁଛୁ ଏବେ, ଜଲ୍ଦି ଲାଇଭ୍ କ୍ଲାସ୍ 3 ଏପ୍ କରାଯିବ, ଜଲ୍ଦି ଲାଇଭ୍ କ୍ଲାସ୍ କରି 3 ଏପ୍ର ବିଟ୍ ବାଇ ବିଟ୍ କୋଶ୍ଚିନ୍ କରି ଯାହା ବି ଡାଉଟ୍ ଅଛି ପଚାରିବ। ଆଉ ଜଣା ଅଛି ଟିମ୍ ଜଣକୁ ମଧ୍ୟ ବି ସପୋର୍ଟ କରିବ, ଜଣକୁ ଯିଏ ଯଦି ପଢ଼ିବା ପାଇଁ ଚାହୁଁଛି, ଯେ କି ସମାଜ ପାଇଁ କିଛି କରିବା ପାଇଁ ଚାହୁଁଛି, ନିଜ ବାପା ମା ପାଇଁ କିଛି କରିବା ପାଇଁ ଚାହୁଁଛି, କି ଦେଶ ପାଇଁ ନିଜେ କିଛି କରିବା ପାଇଁ ଚାହୁଁଛି, ଜଣା ଅଛି ଟିମ୍ ତା ପଛରେ ସବୁବେଳେ ଠିଆ ହେବ, କିନ୍ତୁ ତୁମକୁ ପଢ଼ିବାକୁ ପଡ଼ିବ। ଯାହା ବି ଡାଉଟ୍ ଅଛି ହ୍ୱାଟ୍ସଆପ୍ ନମ୍ବର ଡିସ୍କ୍ରିପ୍ସନ୍ ଅଛି, ଲିଙ୍କ୍ କର, ଡାଉଟ୍ ପଚାର। ଇଭିନ୍ ତାକୁ ଅନଲାଇନ୍ କ୍ଲାସ୍ ମଧ୍ୟ ତାକୁ ପର୍ସନାଲି ତାକୁ କ୍ଲାସ୍ କରାଯିବ, ପର୍ସନାଲି ବେଷ୍ଟ ଟିଚର ତାକୁ ଦିଆଯିବ, ଓଡ଼ିଶାର ବେଷ୍ଟ ଟିଚର ବୁଝାନ୍ତୁ, ତାକୁ ପ୍ରୋଭାଇଡ଼ କରାଯିବ। ହଉ, ତ ଏଠି ଆମେ ଦେଖିବା ଯେଉଁ ଯଦି ଆମେ ଦେଖିବା ଏଠି ଉଦାହରଣ ଦେଖିବା, ଗୋଟେ ଉଦାହରଣ ନେଇଯାଉ। ସପୋଜ ଗୋଟେ ଏ ସ୍କୋୟାର ପ୍ଲସ୍ 3 ଯେତେବେଳେ ପ୍ଲସ୍ 2 is equal to number 132, 132। ଯେତେବେଳେ ଆମେ ଦେଖିଲେ ଏର ଭ୍ୟାଲୁ ଯେତେବେଳେ ଆମେ 10 ପକେଇବା ତ ଏଠି 132 ଆସିବ, କିନ୍ତୁ ଯଦି ଏର ଭ୍ୟାଲୁ ଯଦି ମୁଁ 5 ପକାଉଛି, ମାଇନସ୍ 5 କି 2 ପକାଉଛି, ତ 132 ଆସିବ ନାହିଁ। ତାହେଲେ ଦେଖ, ଯଦି ମୁଁ ଏର ଭ୍ୟାଲୁ ଯଦି ମାଇନସ୍ 5, ଏଇ ଯେଉଁ ଲେଖିଦିଏ ମାତ୍ର, ଯଦି ମୁଁ ଏର ଭ୍ୟାଲୁ ଯେତେବେଳେ ମାଇନସ୍ 5 ପକାଉଛି କି କିମ୍ବା ଏର ଭ୍ୟାଲୁ ଯଦି 2 ପକାଉଛି, ତା ପାଇଁ ସମୀକରଣ, ତା ପାଇଁ ଅଭେଦ ହେଉନି, ତା ପାଇଁ ଅଭେଦଟି ବାହାରୁନି, ତ ଆକୁ କ'ଣ କୁହାଯିବ? ଆକୁ ସମୀକରଣ କୁହାଯିବ, ଆକୁ ଅଭେଦ କୁହାଯିବ ନାହିଁ, ଅଭେଦ କୁହାଯିବ ନାହିଁ। ବାସ୍ ଏତିକି। ତ କେତେକ ଆମେ ଅଭେଦର ସୂତ୍ର ଅଛି, ଏଇଟା ମୁଁ ଅଭେଦ 1, ଅଭେଦ 2, ଅଭେଦ 3, ଇଏ ହେଲା ଅଭେଦ 4। ଚାରିଟି ସୂତ୍ର ତ ନାହିଁ, ମୁଁ ଚାରିଟି ସୂତ୍ର ତ ପ୍ରୟୋଗ କରୁଛି, ଆଉ ଅଭେଦର 5 ବି ଅଛି।
ଯେଉଁଟା ତୁମେ polynomial a plus b plus c ର ହୋଲ୍ ସ୍କୋୟାର ପଢ଼ୁଥିବ। କିନ୍ତୁ ଯିବା ପୂର୍ବରୁ ଆମେ ଯେତେବେଳେ ଦେଖୁଛେ, କିନ୍ତୁ ଆମେ ଅଭେଦର ଚାରିଟି ସୂତ୍ର ଦେଖୁଛେ, ଖାସ କରି ଯେଉଁ ଚାରିଟି ସୂତ୍ର ଲେଖିଛି, ଏଇଟା ଦୁଇଟା ପଦ ନେଇକି ହେଇଛି। ଦୁଇଟା ପଦ କହିଲେ ଏ ଗୋଟେ ପଦ, ବି ଗୋଟେ ପଦ। ପଦ ପରେ ପୁଣି କ'ଣ ଟିକେ ବୁଝିଦେବା, ଟିକେ ପଦ କ'ଣ ଜାଣିଦେବା। ପଦ କ'ଣ? ପଦ କ'ଣ? ଯଦି ମନେକର ମୋର ବୀଜଗଣିତ ରାଶିର ଅଜ୍ଞାତ ରାଶିରେ, ମନେକର ବୀଜଗଣିତ ଗୋଟେ ରାଶି ଅଛି, ସେ ଯାହା ବି ହଉ, ସେଥିରେ ଅଜ୍ଞାତ ରାଶି ଅଛି, ମନେକର ଏକ୍ସ ଅଛି ଆଉ ୱାଇ ଅଛି। ଯଦି ମୁଁ ଏକ୍ସ ଆଉ ୱାଇ ଦୁଇଟା ଅଜ୍ଞାତ ରାଶି, ଯଦି ମୁଁ ଏକ୍ସ ଗୁଣନ ୱାଇ ଲେଖୁଛି, ଗୁଣନ ଲେଖିବା ଦ୍ୱାରା ଏଇଟା କ'ଣ ହେଉଛି ନା ଆଙ୍କ ପଦ କ'ଣ ହେବ? ଗୋଟେ ପଦ ହେବ। ମୁଁ ଏକ୍ସ ୱାଇକୁ ଗୋଟେ ପଦ କହିବି, ଆକୁ ଗୋଟିଏ ପଦ କହିବି। ମନେ ରଖିଥାଅ, ଗୁଣନ ହରଣରେ ପଦକୁ କେବେ ବିଭକ୍ତ କରିପାରିବ ନାହିଁ, କିନ୍ତୁ ପ୍ଲସ୍ ଅର୍ ମାଇନସ୍ରେ ପଦକୁ ବିଭକ୍ତ କରେ। ଯଦି ମୁଁ ଏକ୍ସ ମାଇନସ୍ ୱାଇ ନେବି କିମ୍ବା କି ଏକ୍ସ ପ୍ଲସ୍ ୱାଇ ନେବି, ତାହେଲେ ଇଏ ମୋର କ'ଣ ହେବ? ଗୋଟିଏ ପଦ ହେବ। ଇଏ ମୋର, ସରି, ଇଏ ମୋର ଦୁଇଟା ପଦ ହେବ, ଗୋଟିଏ ପଦ ନାହିଁ, ଦୁଇଟା ପଦ। ଇଏ ମୋର ଦୁଇଟା ପଦ ହେବ। ଇଏ ମୋର ଦୁଇଟା ପଦ ହେଲା। ମନେ ରଖିଥାଅ, ପ୍ଲସ୍ ଅର୍ ମାଇନସ୍ରେ ପଦକୁ ବିଭକ୍ତ କରିବ ଯେକୌଣସି ଅଜ୍ଞାତ ରାଶି ପାଇଁ। ତେଣୁ ଆମେ ଯେଉଁ ଚାରୋଟି ଦେଖୁଛେ, ଅଭେଦ 1, ଅଭେଦ 2, ଅଭେଦ 3, ଅଭେଦ 4, ତମେ ଅଭେଦ 4 ଆଗରୁ ତ ପଢ଼ି ସାରିଥିବନି। ତ ଏଠି ଦେଖୁଛ ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ଯେଉଁ ଫର୍ମୁଲା ଲେଖା ହେଇଛି, ତାହେଲେ ଏ ଗୋଟେ ହେଉଛି କ'ଣ? ଗୋଟେ ପଦ, ବି ବି ଗୋଟେ ପଦ, ଅଜ୍ଞାତ ପଦ, ତେଣୁ ଦୁଇଟା ପଦ ହେଲା। ତେଣୁ ଇୟା ଦୁଇ ପଦ ପାଇଁ ଫର୍ମୁଲା, ଇଏ ଦୁଇ ପଦ ପାଇଁ ଅଭେଦ। ଇଏ ବି ଯେଉଁ ଏ ମାଇନସ୍ ବି ର ହୋଲ୍ ସ୍କୋୟାର, ଇଏ ହେଉଛି ଦୁଇ ପଦର ଫର୍ମୁଲା। ଆଉ ଯେଉଁ a square minus b square, ଇଏ ବି ମଧ୍ୟ ଦୁଇ ପଦର ଅଭେଦ। ଇଏ ବି ମଧ୍ୟ x plus x plus b, ଇଏ ତ ଦୁଇ ପଦ କେମିତି ହେଲା ପଚାରିବ କ୍ୱେଶ୍ଚିନ୍, କାରଣ ଏକ୍ସ ଗୋଟେ ଆଉ ଏକ୍ସ ଗୋଟେ ଏଠି ବି। ତାହେଲେ ଦେଖ, ଏଠି ବି ଦୁଇଟା ପଦ ହେଉଛି, ତାହେଲେ ଏଠି ବି ଦୁଇଟା ପଦ, ଏକ୍ସ ପ୍ଲସ୍ ୱାଇ, ଏଠି ବି ଦୁଇଟା ପଦ, ଏଠି ବି ଦୁଇଟା ପଦ। ତ ଆମେ ସବୁ ଦୁଇ ପଦର ଫର୍ମୁଲା ପଢ଼ୁଛେ, ଦୁଇ ପଦର ଫର୍ମୁଲା। କିନ୍ତୁ ଆଉ ଗୋଟେ ବି ଫର୍ମୁଲା ଅଛି ଯେ ଏ ପ୍ଲସ୍ ବି ପ୍ଲସ୍ ସି ର ହୋଲ୍ ସ୍କୋୟାର। ଏଠି ତିନୋଟି ପଦ ହେଉଛି। ଏଠି କେତୋଟି ପଦ? ତିନୋଟି ପଦ। କାରଣ a plus b plus c ତିନୋଟି ପଦ, କାହିଁକି ନା ପ୍ଲସ୍ ପ୍ଲସ୍ କ'ଣ କରେ? ପଦକୁ ବିଭକ୍ତ କରେ। ତ ଏଠି ତିନୋଟି ପଦ। ତ ଏଇଟା ଏ ଅଭେଦର ଚାରୋଟି, ଆପଣମାନେ ଆର ଦୁଇଟି ପଦ ପାଇଲେ, କିନ୍ତୁ ଏ ପ୍ଲସ୍ ବି ର ତ୍ରିପଦୀ ହେଉଛି। ତ୍ରିପଦୀ କହୁଛେ, ତିନି ପଦୀ, ଯାହା ବି କୁହ, ବୁଝିବା ଦରକାର, କନସେପ୍ଟ କ୍ଲିୟର ହେବା ଦରକାର। ତ ଏଟାର ଫର୍ମୁଲା କ'ଣ କହୁଛି ନା a square plus b square plus c square plus 2ab plus 2bc plus 2c। ହଉ, ଏଇଟା ତ କେବେ ପରେ କରାଯିବ, କିନ୍ତୁ ଏଇ ଯେଉଁ ଚାରୋଟିର ଚତୁର୍ଥ ପଦ ଯେଉଁଟା ଅଛି, ଚତୁର୍ଥ ପଦରେ ଟିକେ ଧ୍ୟାନ ଦେବା କ'ଣ କହୁଅଛି। ଦେଖ, ଚତୁର୍ଥ ପଦରେ ମଧ୍ୟ କେତେଟା ଟୀକା ଅଛି। ଟୀକା ମାନେ ସେ ତିନୋଟି ଉଚ୍ଚ ମାଧ୍ୟମିକ କେତେ ଟୀକା ନେଇ କରୁଛି। ପ୍ରଥମ ଟୀକାରେ ସେ କ'ଣ କରୁଛି ନା, ଯଦି ମନେକର ବି ଜାଗାରେ ମୋର ମାଇନସ୍ ବି ଆସିଗଲା, ମନେକର ବି ଜାଗାରେ ମୋର ମାଇନସ୍ ବି ଆସିଲା, ତ ଏଠି ଫର୍ମୁଲା ଟିକେ ପିଲାଙ୍କ ମନେ ରଖିବା କଷ୍ଟ ହୁଏ। ତ ଏଠି ମୁଁ କିଛି ଚେଷ୍ଟା କରିବି ପିଲାଙ୍କୁ ସହଜରେ ମନେ ରହିବ। ତ ଏଠି ମୁଁ କ'ଣ ତାହେଲେ ଏ ପ୍ଲସ୍ ବି ଜାଗାରେ କେତେ ନେବି? ତାହେଲେ ମାଇନସ୍ ବି, ପ୍ଲସ୍ ବି ଜାଗାରେ ମାଇନସ୍ ବି ନେବି। ଏ ହେଉଛି ଫର୍ମୁଲା। ତ ଠିକ୍ ଅଛି, ତ କ'ଣ ହେବ ତାହେଲେ? ଆର୍ ଏସ୍ ଏସ୍ କେତେ ହେବ ନା? ତାହେଲେ ଆର୍ ଏସ୍ ମନେ ରଖିଥାଅ, ଯଦି ମନେକର ଏ, ତାହେଲେ ମୋର କ'ଣ ନେଇ ତାହେଲେ ମୋର ପରିବର୍ତ୍ତନ କ'ଣ ହେଲା? ମାନେ ବି ଜାଗାରେ ମୋର ମାଇନସ୍ ବି ଆସିଲା, ତ ବି ଜାଗାରେ ମାଇନସ୍ ବି, ତାହେଲେ ଏଠି ମୋର କ'ଣ ଏ ଇଣ୍ଟୁ ବି ଅଛି, ତାହେଲେ ଏଇଟା ମୋର କେତେ ହେବ ତାହେଲେ? ଏ ଇଣ୍ଟୁ ବି, ଏଟା ତ ପ୍ଲସ୍ ଏ ରହିଲା, ଏ ର କ'ଣ ହେଉଛି? ପ୍ଲସ୍ ଏ, କିନ୍ତୁ ବିଟା କ'ଣ ହେବ? ମାଇନସ୍ ବି। ତାହେଲେ ଏ ଇଣ୍ଟୁ ବି କେତେ? ତାହେଲେ ମାଇନସ୍ ଏ ବି ହେବ। ତାହେଲେ ମୋର ଜାଣିଛି ଏଇ ଯେଉଁ ଏ ବିଟା, ଏଇ ଯେଉଁ ପ୍ଲସ୍ ଏ ବିଟା ମୋର ମାଇନସ୍ ଏ ବି ହେବ, ମୁଁ ଜାଣିଦେଲି, ଏଇଠି ମୋର ଜଣାଗଲା। ଖାଲି ଫର୍ମୁଲା ଦେଖିବ, ସେଇଠି ବାହାରିବ। ତାପରେ ଦେଖ, ଏଠି କ'ଣ ଅଛି? ଏ ପ୍ଲସ୍ ବି ଅଛି। ଆମେ ଜାଣିଛୁ ଏ ରହୁଛି ଏ, କିନ୍ତୁ ବି ରହିଲା ମାଇନସ୍ ବି, ତାହେଲେ ମଝିଟା ମୋର ମାଇନସ୍ ବି ହେଇଯିବ। ତାହେଲେ ଏ ମାଇନସ୍ ବି ଫର୍ମୁଲା ହେଇଗଲା। ତ ଫର୍ମୁଲା ତାହେଲେ ହେଉଛି ତାହେଲେ କ'ଣ? ଫର୍ମୁଲା ହେଉଛି x square plus a minus b into x plus a b। ତ ଇଏ ହେଉଛି ତାର ଫର୍ମୁଲା। ସହଜ, ଆମେ ସେଇଠୁ ଦେଖିବା। ଖାଲି ଗୋଟିଏ, ଖାଲି ତୁମେ ଜେନେରାଲ ଯେଉଁ ଫାଷ୍ଟ ଯେଉଁ ମଦର ଆଇଡେଣ୍ଟିଟି, ଯେଉଁ ଅଭେଦ ଫୋର୍ ଅଛି, ତାର ଖାଲି ମନେ ରଖ। ଆଉ ଯେଉଁଠି ମନେକର ସେ ବି ମାଇନସ୍ ବି ନେଉଛି କି ଏ ମାଇନସ୍ ଏ କି ବି ମାଇନସ୍ ବି ନେଉଛି, ତ ସେଇ ଜାଗାରେ ତୁମେ ସେଇଠି ଭ୍ୟାଲୁ ପୁଟ୍ କରି ବାହାର କରିଦେବ। ତାହେଲେ ଆଉ ଗୋଟେ ଟୀକା କ'ଣ ବତାଉଛି? ଆଉ ଗୋଟେ ଟୀକା କହୁଛି, ଯଦି ମନେକର ଏ ଜାଗାରେ ମାଇନସ୍ ଏ ହେଇଗଲା, ମନେକର ଏ ଜାଗାରେ ମାଇନସ୍ ଏ, ଆଉ ସବୁ ଯାହା ଅଛି ସେମ୍ ରହିବ, ଆଉ ଯାହା ସମୟ ତାହେଲେ ଫର୍ମୁଲାଟି କ'ଣ ହେବ? ତାହେଲେ ଏକ୍ସ ମାଇନସ୍ ଏ ହେବ, ଆଉ ଗୋଟେ ଏକ୍ସ ପ୍ଲସ୍ ବି ହେବ। ଏଇଆ ତ ଫର୍ମୁଲା, ଠିକ୍ ଅଛି। ତ ଆମେ ଦେଖିବା ସେମ୍, ତାହେଲେ ଏଠି ମୋର ଏ କେତେ ହେଇଗଲା? ମାଇନସ୍ ଏ ହେଇଗଲା। ଆଉ ବି କେତେ ହେଇଗଲା? ମୋର ପ୍ଲସ୍ ବି ଅଛି। ତାହେଲେ ଏ ଇଣ୍ଟୁ ବି କେତେ ହେବ? ତାହେଲେ ମାଇନସ୍ ବି, ମାଇନସ୍ ଏ ବି ହେବ। ତାହେଲେ ଏଇଟା ମୋର ମାଇନସ୍ ଏ ବି ହେବ। ତାହେଲେ ଜାଣିଗଲି ଏଇଟା ମୋର ମାଇନସ୍ ଏ ବି ହେବ, ଜଣା ପଡ଼ିଗଲା। କିନ୍ତୁ ଏଇଟା ଦେଖ, ଏଇ ସେମ୍ଟା ଦେଖ, ଏଇ ଜିନିଷଟା। ତାହେଲେ ଏଠି ମୋର ଏ କେତେ? ମାଇନସ୍ ଏ, ଆଉ ବିଟା ପ୍ଲସ୍ ବି। ଜିନିଷଟା ତାହେଲେ ଏୟା ରହିବ, ଜିନିଷଟା ଏୟା ରହିବ, ମାଇନସ୍ ଜିନିଷଟା ଏୟା ରହିବ, ମାନେ minus a whole into minus plus b। ଆକୁ ଟିକେ ଭଲସେ ଏପଟୁ ତଳକୁ ଟିକେ ଆଣୁଛି, ମାନେ ମୋର ଜିନିଷଟି ଏୟା ହେବ, ମାଇନସ୍ ଏ ପ୍ଲସ୍ ବି, କାରଣ ଏ ଜାଗାରେ ମାଇନସ୍ ଏ ନେଇଛି ନା, ଏ ଜାଗାରେ ମାଇନସ୍ ଏ ନେଇଛି। ତାହେଲେ ମୁଁ ଏ ଜାଗାରେ ମାଇନସ୍ ଏ ଲେଖିଦେଲି, ଆଉ ପ୍ଲସ୍ଟା କ'ଣ କଲି? ମଝିରେ ପ୍ଲସ୍ ଲେଖିଦେଲି। ତାପରେ କ'ଣ କରିବା? ଏଇ ଯେଉଁ ମାଇନସଟାକୁ ବ୍ରାକେଟ୍ ବାହାରକୁ ନେଇ ଆସିବା। ଯଦି ମୁଁ ବ୍ରାକେଟ୍ ବାହାରକୁ ନେଇ ଆସୁଛି ମାଇନସଟାକୁ, ଆମେ ଜାଣିଛେ ବ୍ରାକେଟ୍ ବାହାରେ ଯେକୌଣସି ଜିନିଷ ହେଲେ କ'ଣ ତାର ସାଇନ୍ ଚେଞ୍ଜ କରିବ, ପ୍ଲସ୍ ମାଇନସ୍ ହେବ, ମାଇନସ୍ ପ୍ଲସ୍ ହେବ, ସେ ପ୍ଲସ୍ ମାଇନସ୍ ହେବ। ତ ଏଇ ଯେଉଁ ମାଇନସ୍ ଏଟା ଅଛି କ'ଣ ପ୍ଲସ୍ ଏ ହେଇଯିବ, ଆଉ ପ୍ଲସ୍ ବିଟା କ'ଣ ହେଇଯିବ? ମାଇନସ୍ ବି ହେଇଯିବ। ମାଇନସଟାକୁ ବାହାରକୁ ଆଣିବାକୁ ପଡ଼ିଲା, ମାଇନସଟାକୁ ବାହାରକୁ ଆଣିବାକୁ ପଡ଼ିଲା। ଯଦି ମାଇନସ୍ ବାହାରକୁ ଆଣିବ ତାହେଲେ କ'ଣ ହେବ? ତାହେଲେ ମାଇନସ୍ ଏଟା ମୋର ପ୍ଲସ୍ ହେଇଗଲା, ଆଉ ପ୍ଲସ୍ ବିଟା ମାଇନସ୍। କହି ସାର୍ ଭିତରେ, ହଁ ଭିତରେ ରଖୁନ, ଭିତରେ ରଖ, ପରିବର୍ତ୍ତନ ଚେଞ୍ଜ ହେବନି, ଭ୍ୟାଲୁ ଚେଞ୍ଜ ହେବନି। କିନ୍ତୁ ତୁମେ ଉଚ୍ଚ ମାଧ୍ୟମିକ କ'ଣ କରିଛି? ଏଇ ଫର୍ମୁଲାଟା ପୁଟ୍ କରିଛି, ତେଣୁକରି ମୋତେ ଏଇ ଜିନିଷଟା ବତେଇବାକୁ ପଡ଼ିଲା। ତୁମେ ଚାହିଁଲେ ଏମିତି ଲେଖିପାରିବ, ଜରୁରୀ ନୁହେଁ ଯେ ବହିରେ ଯାହା ଅଛି ମୁଁ ସେୟା ଲେଖିବି, ଯେ ବହି ଅନୁସାରେ ମୁଁ ଘୋଷିବି, ବହି ଅନୁସାରେ ଯିବି, ନାହିଁ।
ମ୍ୟାଥର ଗୋଟେ ଜିନିଷ ଯେକୌଣସି ପ୍ରକ୍ରିୟା ଗଲେ ହେବ। ତାହେଲେ ଫର୍ମୁଲା କ'ଣ ହେଉଛି? ତାହେଲେ ଏସ୍ ଏ ସ୍କୋୟାର, ତାହେଲେ ଏଇ ଯେ ମଥୁରା ତାହେଲେ କ'ଣ minus a minus a whole into a minus b into x minus a b। ଇଏ ହେଲା ଫର୍ମୁଲା ବାହାରିଗଲା, ଇଏ ହେଲା ବାହାରିଗଲା। ଇଏ ଟିକା ଯଦି ଏ ଜାଗାରେ ମାଇନସ୍ ଏ ଯଦି ନେବି, ସେମିତି ଆଉ ଗୋଟେ ଦେଖିବା। ଆଉ ଗୋଟେ କ'ଣ ଦେଖିବି? ଯଦି ଏ ଜାଗାରେ ଯଦି ମାଇନସ୍ ଏ, ଏ ଜାଗାରେ ଯଦି ମୋର ମାଇନସ୍ ଏ ହେବ ଆଉ ବି ଜାଗାରେ ଯଦି ମାଇନସ୍ ବି, ଆମେ କ'ଣ କଲେ? ଏ ଜାଗାରେ ପ୍ରଥମେ ଦେଖିଲେ ଏ ଜାଗାରେ ମାଇନସ୍ ଏ, ତାପରେ ବି ଜାଗାରେ ମାଇନସ୍ ବି। ଏବେ ଦେଖିବା ଦୁଇଟା କହୁଛି, ଯଦି ଏ ଜାଗାରେ ଯଦି ମାଇନସ୍ ଏ ଆଉ ବି ଜାଗାରେ ମାଇନସ୍, ତାହେଲେ ଦେଖିବା ତାହେଲେ ଏ ର ଭ୍ୟାଲୁ କେତେ ହେଇଗଲା? ତାହେଲେ ଏଠି ମାଇନସ୍ ଏ ଗୁଣନ ମାଇନସ୍ ବି, ତାହେଲେ ଏଇଟା ମୋର କେତେ? ମାଇନସ୍ ମାଇନସ୍ ପ୍ଲସ୍, ତାହେଲେ ଏ ବି ହେଇଯିବ, ତାହେଲେ ଏଇଟା ପ୍ଲସ୍ ଏ ବି ରହିବ, ତାହେଲେ ଆର କିଛି ପରିବର୍ତ୍ତନ ହେବ ନାହିଁ, ଆର କିଛି ପରିବର୍ତ୍ତନ ହେବ ନାହିଁ। ତ ଆର କେତେ ହେବ ତାହେଲେ? ତାହେଲେ ଏ ଜାଗାରେ କେତେ ପକେଇବି? ଏ ଜାଗାରେ ପକେଇବି ମାଇନସ୍ ଏ ପକେଇବି, ଏ ଜାଗାରେ ମାଇନସ୍ ଏ ପକେଇ ଦିଅ, ଆଉ ବି ଜାଗାରେ ଦେବି ମାଇନସ୍ ବି, ତାହେଲେ ଏଇ ଜିନିଷଟା ହେବ, ତାହେଲେ ଏଇ ଜିନିଷଟା ହେବ। ଏବେ କ'ଣ କରିବା ତାହେଲେ? ଏବେ ଗୋଟେ ମାଇନସ୍କୁ ବାହାରକୁ ନେଇ ଆସିବା। ମାଇନସ୍କୁ ବାହାରକୁ ନେଇ ଆସିଲେ କ'ଣ ହେବ ଜାଣିଛୁ? ମୁଁ କହିଥିଲି ମାଇନସ୍କୁ ବାହାରକୁ ନେଇ ଆସିଲେ କ'ଣ ହେବ? ଯେଉଁଟା ମାଇନସ୍ ପ୍ଲସ୍ ହେଇଯିବ, ତାହେଲେ ମାଇନସ୍ ଏଟା ପ୍ଲସ୍ ହେଇଗଲା ଆଉ ମାଇନସ୍ ବିଟା ପ୍ଲସ୍ ବି ହେଇଗଲା, ତ ଆନ୍ସର ଏଟା ବାହାରିଗଲା, ତ ଏକ୍ସ ଦେଇଦିଅ। ତ ଆମର ସମୀକରଣ ତାହେଲେ କ'ଣ ହେବ? ତାହେଲେ ସମୀକରଣ ହେବ ଯେ x minus a whole into x minus b is equal to s square minus a plus b plus x plus a b। ଇଏ ହେଲା ଫର୍ମୁଲା। ଇଏ ହେଉଛି ଏତିକି, ତ ଏତିକି ରଖିବା। ତ ମୁଁ ବହୁତ ଜଲ୍ଦି ଲାଇଭ୍ କ୍ଲାସ୍ ବହୁତ ଅନୁଶୀଳନୀ 3 ଏପ୍ ନେଇକି ଆସୁଛି। ଯଦି ତୁମେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ, କାରଣ ତୁମ ଆଗକୁ ବହୁତ ବଢ଼ିଆ ବଢ଼ିଆ ଚ୍ୟାନେଲ୍, ଯାହା ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ସାଇନ୍ସ ହଉ, ମ୍ୟାଥ୍ ହଉ, ପୁରା କନସେପ୍ଟ ନେଇକି ଯିବି, ଭିତରେ ବୁଝେଇକି ନେଇକି ଯିବି। ଉପର ପଢ଼ା କିଛି ହେବନି, ବହି ପଢ଼ା କିଛି ହେବନି। ଆମ ବହିରେ ବି ଉଚ୍ଚ ମାଧ୍ୟମିକର ବହି ବହୁତ ଭୁଲ ଦେଇଥାଏ, ମୁଁ ସେ ଭୁଲକୁ ମଧ୍ୟ ବାହାର କରି ଦେଖେଇବି। ଆଉ ଇଂଲିଶ ମଧ୍ୟ ଯୋଡ଼ି ରହିବ ଦଶମ ପର୍ଯ୍ୟନ୍ତ, ପୁରା ଭିତରେ ନେଇକି ପଢ଼େଇବି, ପୁରା ମଞ୍ଜି ଭିତରକୁ ନେଇକି ଯିବି ଆଉ ମଞ୍ଜି ଉପରକୁ ଆଣିକି ଦେଖେଇବି। ଜଣା ଅଛି ଟିମ୍ ଓଡ଼ିଶାରେ କ୍ରାନ୍ତି ଆଣିବା ପାଇଁ ଆସିଛି। ତେଣୁ ଯେତେ ସବସ୍କ୍ରାଇବ୍ କରିନିଅ ଏବଂ ଯେଉଁମାନେ ବି କରିନାହାନ୍ତି ତାକୁ ବତେଇ ଦିଅ, ପୁରା ପରିବର୍ତ୍ତନ କରିଦେବ ତୁମ ଜୀବନ, ମୁଁ କହିଦେଉଛି।